ପ୍ରାଣନାଥ କହିଥିଲେ ଏଇଠି ଏଇ ମନ୍ଦିରକୁ ଆସିବେ ଗଲେ। ଏ ଗଲେ କୁଆଡ଼େ ବା? ମୋର ଖାଲି ନା ସଲ ସଲ ହେଲାନି, ହେଲେ ସେ ଭେଣ୍ଡା ବଇସିଆର ଦେଖା ନାହିଁ।
ସିଏ ଆଉ ଆସିବେନି।
ଏ ମା!
ଆମ ମ୍ୟାଡ଼ାମଙ୍କ ସହିତ ତୁମର ସେ ଲଫଙ୍ଗା ଟୋକା ସରିଲାଣି।
ଏ ମା!
ଶଳା ଦିଟାକା ଯୋଉ ବିକିଳିଆ ହେଇକିରି ଥିଲେ, ଢଳା ଢଳି ହେଇସାରିବେଣି।
ତାହେଲେ ମୋ ଅବସ୍ଥା ଏବେ କଣ ହବ? ଥର ଥର କରି ମୋ ହାଡ଼ ମାଂସକୁ ଝୁଣି ଝୁଣି ଖାଇବା ପରେ ସେ ବାଡ଼ିଖିଆ ଅଧା ବାଟରେ ଛାଡ଼ିଦେଲା। ମୁଁ ଏବେ କାର ହେବି ଲୋ ମା?
ଏଇଠି ମୋର ହବୁ।
ନାଇଁ ଲୋ ମା, ତମର ସେ ଲମ୍ବା ତଣ୍ଡା ଦେଖିଲେ ନା ମତେ ଭାରି ଡର ମାଡୁଛି। ଆଉ ତମେ ସେଥିରେ ଯେମିତି ନାଦୁଛ ନା, ମୋ ଦେହ ଖାଲି ଶୀତେଇ ଯାଉଛି।
ହେଇଟି ତମ ଅଣ୍ଟା ନହକା ଚାଲି ଆଉ ରାଜହଂସୀ ପରି ଠାଣି
ଏ ମା!
ଆଉ କୋକିଳ ପରି କଣ୍ଠ, ତତେ ନାରୀ ମୋର ବେଣ୍ଟ, ଆଉ ପେଟ ତଳ ହୁଏ ଖାଲି କଟ କଟ।
ସିରି ସିରି ଏଇ ସିରେଇ ଯାଉଛି, ସାଲା ସାଲା ହୁଏ ଛାତି, ହେଇଟି ସାଲା ସାଲା ହୁଏ ଛାତି, ତମରି ସାଥିରେ ଅନ୍ଧାର ରାତିରେ, ତମରି ସାଥିରେ ଅନ୍ଧାର ରାତିରେ ଖେଳିବି ମୁଁ କିତି କିତି।
ଏଇଠି ହଲ ହଲି ଆସୁନ ଯିବା।
କୁଆଡ଼େ ଯିବା? ଏଇଠି ଏତେ ସବୁ କଥା କହିଲ, ଟିକେ ଛାତିରେ ହାତ ମାରୁନ।
ଏଇଟା ମାରିଲେ ହାତ ଛୟ ଧରିବନି ମୋ କାନ୍ତ, ଜମା ସମ୍ଭାଳି ପାରିବିନି, ଖାଲି ପଛୁଆ ମାରିବି।
ମା, ମୋର ଖାଲି ସଲେଇ ହେଲାଣି।
ଚାଲ, ମୋ କ୍ୱାର୍ଟର ଭିତରକୁ ଚାଲ।
ଏ ମା!
ସଲ ସଲ ଗଲ ଗଲ ସବୁ ମାରିବେ।
ନାଇଁ ଲୋ ମା।
ଚାଲ।
ଯିବା? ସତରେ?
ଚାଲୁନ।
ମାରେ।
ଶୋଇପଡ଼ିବ।
ଇରେ, ମତେ କାହିଁକି ହାଲିଆ ଲାଗିବ? ମୁଁ ଯବାନ ଟୋକାଟା, କହିବ ଯଦି ପାହାଡ଼ ତାଡ଼ି ଦେବି, ହାଲିଆ କଣ?
ମଲା, ହେଇଟି ଇଏ ତମ ଦେହରୁ ସବୁ ବଳ ପୁରା ମୋ ଦେହକୁ ଟ୍ରାନ୍ସଫର ହେଇଯାଇଛି। ତମକୁ ହାଲିଆ ଲାଗୁନି, କହୁଛ ପାହାଡ ତାଡ଼ି ପକେଇବ।
ଏ ବାଳା, ମୋ ଗଳାର ମାଳା, ଆସ ଏଇଠୁ ମତେ କୁଣ୍ଢେଇ ତୁମ ପାଖକୁ ପାଛୋଟି ନିଅ।
ବଲ। ନା ନା, ମତେ ଭାରି ଲାଜ ମାଡୁଛି। ହେଇଟି ମୁଁ ଜମା ଏ ଖଟରୁ ତଳକୁ ଓହ୍ଲେଇବିନି। ହେଇଟି ଯଦି ଏ ଖଟରୁ ଓହ୍ଲେଇବି ନା, ବେଳାଟା ପୁରା ବୁଡ଼ି ଯିବ। ନାଇଁ ନାଇଁ ନାଇଁ, ମୁଁ ଜମା ଓହ୍ଲେଇବି।
ଇରେ, ତମେ ଏଠିକି ନ ଆସିଲେ ମୁଁ ଖଟ ଯାଏଁ ଯିବି କେମିତି? ଇରେ ଶଳା, ମତେ ତ କିଛି ଦେଖାଯାଉନି।
ହେଇଟି ଆସ ଶୋଇବା। ହେଇଟି ସେଠି କଣ କାହା ସହିତ ଗପୁଛ କହିଲ? ଶୋଇବା ଯଦି ଆସ, ନହେଲେ ନାହିଁ ମୁଁ ଶୋଇବି।
ଏ ବାଳା, ଆସ ଏଇଠୁ ମତେ ଆଲିଙ୍ଗନ କରି ତୁମ ପାଖକୁ ନେଇଯାଅ ବାଳା।
ହେଇଟି ସିଆଡ଼େ ରାତି ପାହିଗଲାଣି, ମୁଁ ଯାଉଛି ଶୋଇବି। ସେଇଠି ବସିଥାଅ, ମୁଁ ଯାଉଛି ଶୋଇବି। ମୋ ଗୋଡ଼ ହାତ ଖାଲି ଦରଜ ହେଲାଣି। ତମେ ମୋର କୋଉଠିକି କୋଉଠିକି କିସ୍ କରି ପକେଇଲ ଯେ, ଆଉ ସେତିକି ମୁଁ କଣ ଦେହ ସାରା ଖାଲି କାମୁଡ଼ିକି ଦାଗ କରି ପକେଇଛ ଯେ ଦରଜରେ ରହି ହଉନି। ମୁଁ ଶୋଇବି ଯାଉଛି।
ଇରେ ବାଳା, ମତେ ଏଇଠୁ ଆଲିଙ୍ଗନ କରି ତୁମ ପାଖକୁ ନେଇଯାଅ ବାଳା, ନହେଲେ ବାଳା ରାତି ପାହିଯିବ, ତାତି କମିବ ନାହିଁ।
ମଲା, ହେଇଟି ଏଇ ଏତେ ପରିଶ୍ରମ କରିଛ, ହେଇ ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ଖାଲି କଣ ସେତିକି? କୋଉଠିକି କୋଉଠିକି ମୋର କାମୁଡ଼ି ଦେଇଛ ଯେ ମୋର ଖାଲି ଝୋଳା ପୋଡ଼ା ହଉଛି।
ଇଲୋ ବାଳା, ମୁଁ ତ ଏଯାଏଁ କିଛି କରିନି, ତୋର ମୋର ତ ଜଳୁନି, ତୋର ଜଳିଲା କେମିତି?
କଣ? ହେଇଟି, ତମେ ତମର ସେମିତି ହଉଥା, ମୁଁ ଶୋଇଲି। ନାଇଲୋ ନାଇଲୋ ମା, ଖଟ ଥରେ ପାଇଛି ମାନେ ଛାଡ଼ିବି ଯଦି ସତ ସବୁ ଧରା ପଡ଼ିଯିବ। ମୁଁ ଏଇଠି ଶୋଇଲି। ହେଇଟି, ମୁଁ ଶୋଇଲି, ତମେ ସେମିତି ଗପୁଥାଅ।
ଏ ନା, ଏ ମାଇକିନା ଶୁଣିବା ଲୋକ ନୁହଁ, ବରଂ ଏଇଠେ ପରିସ୍ରା କରି ଶୋଇପଡ଼ିବି, ସକାଳୁ ସକାଳୁ ତା କଥା ବୁଝିବି।
ହେଇଟି, ଏରା କଣ? ଆରେ କଣ ଗୁଡ଼ା ମୋ ପାଟିରେ ଢାଳି ଦେଇଗଲ?
ଇରେ ଶଳା, ଖଟ ଉପରେ ଢାଳିଦେଲି କି? ଓହୋ, ନାଇଁ ନାଇଁ ବାଳା, ଇଏ ଗୋଟିଏ ନୂଆ କମ୍ପାନୀର ଡ୍ରିଙ୍କସ୍।
କଣ? ମଲା, ଏତେ ଗରମ! ଇହି, ଏ ଖାଲି ନା ଲୁଣିଆ ଲୁଣିଆ ଲାଗୁଛି।
ବୁଝିଲ ବାଳା, ୟା ନାଁ ପରା ମୁତ୍ରା ନାଡୁ କୋଲ୍ଡ ଡ୍ରିଙ୍କସ୍।
ହଁ,
ଶରୀର ପ୍ରତି ହିତକରକ।
ଆଚ୍ଛା, ଚାଟିଦେବି।
ଚାଟି ଦିଅ, ଜିଭ ଲଗେଇକି ଚାଟି ଦିଅ।
ହଉ ହଉ, ହେଇଟି ହଉ, ତମେ ସେଇଠି ଶୋଇପଡ଼, ମୁଁ ଏଇଠି ଶୋଇଛି।
ଯା ଶଳା, ବଞ୍ଚିଗଲା ମଣିଷ। ଏଇଠେ ଶୋଇପଡ଼ିବା ଆଉ। ଶଳା ଶ୍ୱଶୁର ପୁଅ ମୋ ବା ସେଦିନ ରାତିରେ ମୋ ବେଡରୁମରେ ବସି ଶଳା ମୋ ମାଇକିନାକୁ ଘାଣ୍ଟିଥିଲି। ଆଜି ଯଦି ଶଳା ମୁଁ ତୋ ନିହଣ ନ ଭାଙ୍ଗି ଦେଇଛି, ମୁଁ ତୋ ପୁଅ ଟିଙ୍ଗିରି ନୁହଁ।
ଇଏ ହେ, ଇଏ ଦୁ ଦୁ ଦି ପ୍ରହର ଟୋକାଟା ଘରେ ନଥିବ। ଇଏ ଯୋଉ ତାତି, ବାଳା ଦେହରେ ତ ବସ୍ତ୍ର ନଥିବ। ଇରେ ତା ମା ମରୁ ନାଦି ଦେବୀ ତ ହଲେଇ ହଲେଇ।
ଆରେ ଶ୍ୱଶୁର ପୁଅ ପେଚା ବୁଢା, ଆଜି ଗୋଟିଏ ଦିନରେ ତୋ ହିଷ୍ଟ୍ରିଆ ଦୋଷ ଛଡେଇବି।
ତା ମା ମରୁ, ଇରେ ସେଦିନ ସେ କଣ କହୁଥିଲା? ପାଟିଟା କୁଆଡେ ଗନ୍ଧ ହଉଛି। ଇରେ ସେଥିପାଇଁ ପରା ମୁଁ ଡାବର ପେଷ୍ଟରେ ଡବଲ ଥର ଦାନ୍ତ ଘଷିଛି। ଆଉ କଣ କହୁଥିଲା ନା ଦେହଟା କୁଆଡେ ମଢୁଆ ମଢୁଆ ଗନ୍ଧ ହଉଛି। ଇରେ ସେଥିପାଇଁ ହମ ହମ ସାବୁନ ଲଗେଇ ଗାଧେଇଛି।
ଶଳା ତୁ ତ ଗୋଟିଏ ଲେଟିନି ଟାଙ୍କି, ଶଳା ଯେତେ ଘଷା ମଜା ହେଲେ କଣ ତୋଠୁ ସେ ଗନ୍ଧ ଯିବ?
ଇରେ ତା ମା ମରୁ ହଲେଇ ହଲେଇ ସେଦିନଠୁ ସିଏ ମୋ ଉପରେ ଭାରି ଖୁସି। ଇଏ ପୁରୁଣା ଶାବଳ ତ ମାଟି ଖୋଳିବାର ପୁରା ଉସ୍ତାଦ। ଆଜିକାଲି କାହିଁ ଯୋଉ ଟୋକା, ଇରେ ବେଇପୁଅ ଦେଖୁ ଦେଖୁ ତ ବାନ୍ତି କରି ପକେଇବେ। ଇରେ ମୁଣ୍ଡ ଗଳେଇବେ କଣ?
ଏ ଶଳା ଯେମିତି ପାହାଡ଼ ତାଡ଼ି ପକେଇଛି, ଶଳା ତୋ ଗୋଷ୍ଠୀରେ କୁକୁର ମୁତୁ। ତୁ ଶଳା ଆଗେ ଏଠିକି ଆସେ, ମୁଁ ତୋ କଥା ବୁଝିବି। ଶଳା ମୁଁ ଏଇଠେ ଶୋଇଲି।
ପାଇଛି ମୁଁ ଗୋଟେ ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପୋଷା ମାନିଥିଲା ନୂଆ, ପୋଷା ମାନିଥିଲା ନୂଆ, ପୋଷା ମାନିଥିଲା ନୂଆ, ପୋଷା ମାନିଥିଲା ନୂଆ। ପାଖକୁ ଡାକିଲେ ଧାଇଁ ଆସୁଥିଲି, ଦୁଇ ଗୋଡ଼ ଟେକି ଠିଆ ହେଉଥିଲି। ହାୟ, ସେ ତ ଗାତରେ ସେ ପଶିଗଲା, ଗାତରେ ସେ ପଶିଗଲା। ରେ ହେ, ଇରେ ତା ମା ମରୁ ହଲେଇ ହଲେଇ, ଇରେ ଗରମରେ ଦେହରୁ ଗମ ଗମ ଝାଳ ବହି ଯାଉଛି।
ଇରେ, ଏଠି ଏ ମାଇକିନା କଣ ଘୋଡେଇ ହେଇ ଶୋଇଛି? ହଁ ରେ, ଏଇଟା ତ ସୁବର୍ଣ୍ଣ ସୁଯୋଗ। ରେ, ପଶିଯିବି, ନାଦି ଦେବି, ଚୁଚୁମି ଦେବି। କହଳ ଓଠ ଭାରି ନରମ ରେ, ମୋ ଦେହ ଗରମ, ଛାଡ଼ିବିନି, ତତେ ହିଁ ଦେବି ତା ଗରମ।
Oh yes. Oh yes. Oh yes. Oh yes. ଇଲୋ ହେଇଲୋ, ୟାଙ୍କୁ ସାପ ଡସି ଦେଲା ନା କଣ? ମୁଁ ଏବେ କଣ କରିବି ଲୋ ମା? ହେଇଟି ଏ କୁଆଡେ ଗଲ ହେମନାଥ? ଆଉ କିଏ ସେ ମତେ ଖୁସି ଦବ ହେମନାଥ? ଇଏ ମତେ ଏକା କରିଦେଇ ଚାଲିଗଲ ହେମନାଥ। ଇଏ କିଏ ଆଉ ମତେ ଖୁସି ଦବ ହେମନାଥ?
କି ସୁଖ ଆଉ ଦେବି ଲୋ, ଆଉ ନାହିଁ ଲୋ ବାଉଁଶ।
ହେଇଟି।
ଥିଲେ ସିନା ତୁ ବାନା ଉଡେଇବୁ, ବାଉଁଶ ଭାଙ୍ଗି ଗଲା।
ହେଇଟି, ଇଏ ତମର କଣ ହେଲା? ଏଇଠି ଇଏ ଟିକେ ଖୋଲିକି କହୁନ, ବନ୍ଦ କରି ଗଲେ କେମିତି ବୁଝିବି ବା?
ତେଣେ ଦେଖେ।
କଣ?
ବୁଢା ପଡିଛି ପେଟେଇକି, ମୁଁ ପଡିଛି ଚିତେଇକି, ଏଥିରୁ କଣ କିଛି ବୁଝିପାରୁନୁ?
ହେଇଟି ସତ କଥା ତ।
ଯଦି ଭବିଷ୍ୟତରେ କେବେ ମା ହେବାକୁ ଚାହୁଁଛୁ, ତାହେଲେ କୋଳେଇ ମତେ ମେଡିକାଲ ପର୍ଯ୍ୟନ୍ତ ନେଇ ଚାଲ।
ହେଇଟି, ମୁଁ ରେଡି, ନଉଛି।
ହଉ।
ଏ ବାପା, ଇରେ ବାପା, ଏ ଟିଙ୍ଗିରି, ଇରେ କଣ କଲୁ ରେ ବାପା? ଇରେ ଯାହା ତ କଲୁ କଲୁ, ଇରେ ବେହି ପୁଅ ମୋ ଓଠକୁ କାମୁଡ଼ି ପୁଳାଏ ମାଉଁସ ନେଇ। ଇରେ, ତତେ ମାନିବାକୁ ପଡିବ ତୋର ସେ ଭୁଙ୍କ ନଳୀକୁ। ଇରେ ବାପା, ବେହି ପୁଅ, ତୁ ସିନା ଭାରି ଦୁର୍ବଳ, ହେଲେ ତୋ ନଳ ଭାରି ସବଳ।
ବୁଝିଲ ବାଳା?
କଣ?
ତମେ ଅନ୍ଧାର କାଣିକି, ମୁଁ ଶଳାଟି ଅନ୍ଧାର କଣା। ସେଦିନ ଏ ଜୁଳୁଜୁଳିଆ ବୁଢା ସେଦିନ ରାତିରେ ଖଟ ଉପରେ ସାଫା କାମ ସାରି ଦେଇଛି।
କଣ? ହେଇଟି, ଇଏ କଥା ତମେ କେମିତି ଜାଣିଲ?
ସିଏ ବ୍ରହ୍ମବାଣ ଛାଡି ବୁଢା ଆଉ ସମ୍ଭାଳି ପାରିନି, ଛଟପଟ ହୋଇ ଖଟ ଉପରେ ମୁତି ପକେଇଛି।
ହଁ।
ମୁଁ ଅବଶ୍ୟ ପୋଚା ନଳା ଭାବି ମୁତିଥିଲି। କିନ୍ତୁ ମୋ ଗଙ୍ଗାଜଳ ବାସ୍ନା ଠାରୁ ଏ ବୁଢାର ଗଙ୍ଗାଜଳ ବାସ୍ନା ଭାରି ଦୁର୍ଗନ୍ଧ।
ହେଇରେ ଯୋଗଣିଖିଆ ଅଳ ପଇସା ବାଡି ପଡା ଛତରା। ନାଇଁ ନାଇଁ, ମୁଁ ତତେ କହୁଛି, ହଁ?
ଏଇଠି ବାଳା, ଟିକେ ରୁହ, ମୁଁ ଏ ଶଳା ପାଇଁ ପେଟନ ମେଡିସିନ ନେଇ ଆସୁଛି।
ଜଲ୍ଦି ଆଣ।
ଟିକିଏ।
କୁଆଡେ ଯାଉଛୁ? ହେ ସେଇଠିଆ ଯୋଗଣିଖିଆ ବହୁତ ଉଠୁଛି, ତତେ ଦଉଛି ଆଜି।
ବାଳା, ଇଏ ମେଡିସିନ ଧର।
ହଁ। ହଁ।
ଇଏ ଶଳାର ସେଣ୍ଟରକୁ ସେଣ୍ଟରକୁ ମାରି ପୁରା ଡ୍ୟାମେଜ କରିଦିଅ।
ହଁ।
ବାବା ଟିଙ୍ଗିରି।
ଧର ଏ ମେଡିସିନ।